କଟକ ମାଣିଆବନ୍ଧ ଥାନା ବିହାର ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମାଣିଆବନ୍ଧ ଥାନା ଆଇଆଇସି ଗୁରୁତର ହୋଇଛନ୍ତି। ତିଗିରିଆରୁ ବଡ଼ମ୍ବା ଫେରିବା ସମୟରେ ଦୁର୍ଘଟଣା ଘଟିଛି। ଆଇଆଇସି ପ୍ରିୟରଞ୍ଜନ ନାୟକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ପଛରେ ବସିଥିବା ଥାନା ରାଇଟର ପ୍ରଭାକର ସେଠୀ ବି ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଛି। କଟକ ମାଣିଆବନ୍ଧ ଥାନା ବିହାର ନିକଟରେ ଦୁର୍ଘଟଣା। ଆମ୍ବୁଲାନ୍ସ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ମାଣିଆବନ୍ଧ ଥାନା ଆଇଆଇସି ଗୁରୁତର ହୋଇଛନ୍ତି। ତିଗିରିଆରୁ ବଡ଼ମ୍ବା ଫେରିବା ସମୟରେ ଦୁର୍ଘଟଣା ଘଟିଛି। ଆଇଆଇସି ପ୍ରିୟରଞ୍ଜନ ନାୟକ ଗୁରୁତର ହୋଇଥିବା ବେଳେ ସ୍ଥାନୀୟ ଲୋକ ତାଙ୍କୁ ଉଦ୍ଧାର କରି ମାଣିଆବନ୍ଧ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ତାଙ୍କ ଅବସ୍ଥା ଅଧିକ ଗୁରୁତର ହେବାରୁ ତାଙ୍କୁ କଟକ ବଡ଼ ଡାକ୍ତରଖାନାକୁ ସ୍ଥାନାନ୍ତର କରାଯାଇଛି। ବାଇକ୍ ପଛରେ ବସିଥିବା ଥାନା ରାଇଟର ପ୍ରଭାକର ସେଠୀ ବି ଆହତ ହୋଇଛନ୍ତି। ଦୁର୍ଘଟଣା ପରେ ଆମ୍ବୁଲାନ୍ସ ଚାଳକ ଫେରାର ହୋଇଯାଇଛି।